କଲେ ତାଙ୍କର ପରିବାର, ଆମର ଦର୍ଶକ ମଣ୍ଡଳୀ, ଆମର ମାନେ ବିଚାରକ ମଣ୍ଡଳୀ ମଧ୍ୟରୁ ଆମେ ଆଭାରୀ। ଯାହା ହଉ, ଆପଣମାନଙ୍କର ଏଇ ତୁଣ୍ଡ ସୁତୁଣ୍ଡ ହଉ, ଭଗବାନଙ୍କର ଆଶୀର୍ବାଦ ହେଉ, ଏତିକି ଆମ ପାଖରେ ମାଗୁଣି। ଆଉ ମଧ୍ୟ ଯାହା ହଉ, ଆଜି ପ୍ରସଙ୍ଗ ଥିଲା କୃଷ୍ଣ ଜନ୍ମ। ବେଶୀ ନାହିଁ ଆଜ୍ଞା, ମହୋଦୟମାନଙ୍କୁ ଅନୁରୋଧ କରିବି ମାତ୍ର ଦୁଇ ପଦ ଲେଖାଏଁ ଗାଇକି ଆମେ ବିଦାୟ ଦେବୁ।
ଆଚ୍ଛା, ବଡ଼ କର ସେଠି ଦୀପ କରିଦେବା କି? ଆଜ୍ଞା।
ଆପଣ ଯୋଉଟା ଛାଡ଼ିବେ, ଏଇ ମହୋଦୟ ସେଇଠୁ ଆରମ୍ଭ କରିବେ।
ଆଜ୍ଞା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ବାବୁରେ, ଉଗ୍ରସେନଙ୍କର ସ୍ତ୍ରୀ ହେଲେ ଇନ୍ଦୁମତୀ। ଇନ୍ଦୁମତୀକି ଦ୍ରୁମିଳା ରାକ୍ଷସ ନିଜ ରୂପ ଧରି ଆଜି ରମଣ କରିଛି, ଜନ୍ମ ହୋଇଛି କଂସ। ସାଠେ ଜ୍ଞାନ ଦେବେ ଆଡ଼େ ସାରେ ଜ୍ଞାନ ଦେବେ ଆଡ଼େ। ଦ୍ରୁମିଳା ରାକ୍ଷସ ଜନ୍ମ ହେଲେ କଂସ। କଂସଙ୍କର ଭାର ପୃଥିବୀରେ ସହି ପାରୁନି। ଲେଖିଲେ କବି ହେଲେ କିଏ? ଭାସ। ଗୋଟେ ଶ୍ଲୋକ ଆଣିବା ବୋଧା। ଏ ନଭାରା ସପ୍ତ ସାଗର, ଏ ନଭାରା ପର୍ବତ ଭାରା, ନିନ୍ଦୁକାଇ ମହାଭାରା, କ୍ଷିତି ଭାରା ନ ସହ୍ୟତେ। ବାବରେ ଈଶ୍ୱର, ହେ ମୋର ସନ୍ଥ ସମାଜ, ଆଜି କଂସଙ୍କର ଯୋଉ ଅତ୍ୟାଚାରର ଭାର ପୃଥିବୀ ଦେବୀ ସହି ପାରୁନି। ବାବୁରେ, ପୃଥିବୀ ଦେବୀ କାହାର କାହାର ଭାର ସହ୍ୟ କରିପାରେ ନା। ନିନ୍ଦୁକାଇ ମହା ନଭରା ପର୍ବତ ଭାରା, ପର୍ବତ ପୃଥିବୀକୁ ଦେଖା ପର୍ବତ ଭାରା କିଛି ନୁହେଁ। ନଭାରା ସପ୍ତ ସାଗରା, ସପ୍ତ ସାଗର ଭାରା ମତେ କିଛି ନୁହେଁ। ନିନ୍ଦୁକାଇ ମହାଭାରା କ୍ଷିତି ଭାରା ନ ସହ୍ୟତେ। ଯେ ପରର ନିନ୍ଦା କରେ, ତା ଭାରକୁ ପୃଥିବୀ ଦେବୀ ସହିପାରେ ନା। ରହ, ଗୋଟେ ଗୋଟେ ନୀତି ଶିକ୍ଷା ଦେବା। ପୃଥିବୀ ଆଉ କାହାର କାହାର ଭାର ସହ୍ୟ କରିପାରେ ନା। ଲେଖିଲେ ବରାହ ଗୋଟେ ପଦ ଆଣିବା ବୋଝା। ଏ ବ୍ରାହ୍ମଣ ଗର୍ଭ ଗତସ୍ୟ କନ୍ୟାୟାଂ କୁଚ ଯୁଗଳ, ଶଙ୍ଖ ଦୀପ ପୁସ୍ତକାଦିଞ୍ଚ କ୍ଷିତି ଭାରା ନ ସହ୍ୟତେ। ବାବୁରେ, ପତ୍ରେ ପତ୍ରେ କେତେ ନୀତି ଶିକ୍ଷା ଦେବାର ଅଛି। ଆଜ୍ଞା, ବ୍ରାହ୍ମଣଙ୍କର ମଳଦ୍ୱାର ଭାରକୁ ପୃଥିବୀ ସହ୍ୟ କରିପାରେ। ତେଣୁକରି ବ୍ରାହ୍ମଣ କଣ ଆସନ ଖଣ୍ଡେ ଦେବାକୁ ପଡ଼ିବ। ଆଜ୍ଞା, ମାମା କଣ ଯୋଉ ଯେକୌଣସି ଅତିଥି ଆସନ୍ତୁ, ବ୍ରାହ୍ମଣ ଆସନ୍ତୁ, ତାକୁ ଗୋଟେ ଆସନ ଦେବାକୁ ପଡ଼ିବ, ନହେଲେ ଆଜ୍ଞା ପୃଥିବୀ ତା ଭାର ସହିପାରେ। କନ୍ୟାୟାଂ କୁଚ ଯୁଗଳ, ଆଜ୍ଞା, ନାରୀମାନଙ୍କ ସ୍ତନ ଭାରକୁ ପୃଥିବୀ ସହିପାରେ ନା, ସେ ଏମିତି ମୁଣ୍ଡିଆ ମାରନ୍ତି। ଶାସ୍ତ୍ର ପୁଣିବାର ନାରୀମାନଙ୍କ କୁଚ ଭାରକୁ ପୃଥିବୀ ସହ୍ୟ କରିପାରେ ନା। ଶଙ୍ଖ ଦୀପ ପୁସ୍ତକାଦିଞ୍ଚ, ଶଙ୍ଖ କେବେ ପୃଥିବୀ ଉପରେ ଖାଲି ରଖିବେନି, ବହିକୁ କେବେ ପୁସ୍ତକ ତଳେ ରଖିବେନି।
ଶଙ୍ଖ ଦୀପ, ପୁସ୍ତକ ଦୀପକୁ କେବେ ଖାଲି ପୃଥିବୀ ରଖାଯାଏ ନା, ତା ପୃଥିବୀ ଭାର ସହିପାରିବ। ଆଜି କଣ ହେଇଛି ନା, କଂସର ଦର୍ପରେ ଆଜି ପୃଥିବୀ ମେଦିନୀ ଭାର ଆଜ୍ଞା ସହିପାରୁନି। କଣ କରିଛି? ଧାମତି ଧରଣୀ ଗମେ ଗାଭୀର ଉପରେ, ବ୍ରହ୍ମାଙ୍କ ପାଶେ ମିଳତି ଦୁଃଖିତ ମନରେ। ରକ୍ଷା କର, ରକ୍ଷା କର ତୁମ୍ଭେ ବେଦବର, ତୁମ୍ଭେ ସୃଷ୍ଟିକର୍ତ୍ତା ଧାତା ଶରଣ ତୋହର। ମନା କଲେ ବେଦବର। ଧରଣୀ ଦେବୀ ଯାଇ କ୍ଷୀର ନଦୀ ତୀରେ ସିନ୍ଦୁରେ ହାତ ରଖି। ବାବୁରେ, ଆଜି ବ୍ରହ୍ମା ପୃଥିବୀ ଦେବୀକି ଧରି ଆଜ୍ଞା ପହଞ୍ଚିଛନ୍ତି କେଉଁଠାରେ ନା, କ୍ଷୀର ସମୁଦ୍ର ପାଖରେ ପହଞ୍ଚିଛନ୍ତି। ଟିକେ ସ୍ତୁତି ଆଣିବା, ଜୟଦେବ ଗୋବିନ୍ଦର ଗୋଟେ ପଦ ଆଣିବା। ଆଜି ବ୍ରହ୍ମା ସ୍ତୁତି କରୁଛନ୍ତି ଭଗବାନ ବିଷ୍ଣୁକୁ, ହେ ଭଗବାନ, ତୁମେ ପାଳନ କର୍ତ୍ତା, କଂସର ଭାରରେ ପୃଥିବୀ ସହି ପାରୁନି। ଗୋଟେ ପଦ ନିବେଦନ। ଶ୍ରୀ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ। ହରି ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ। ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ହରେ। ଜୟ ଜୟ ଦେବ ହରେ। ଆଜ୍ଞା ତୋଷ ହୋଇ ନାରାୟଣ। ଆହେ ବେଦବର, ତ୍ରେତୟା ଯୁଗରେ କେତେ ଦେଲ ଟିକସଣ କି ଭାଇ? ଏ 14 ବରଷ ବନ ଗମନ ସୀତାଙ୍କର ପାଶେ ନ କରି ଜାଣ। 12 ବରଷର ଦେଲ କାରାଜନ କୃଷକ ମୋର ନହିଲା ମନ। ସତ କରିଦେବା ଆଜ୍ଞା ତ ସେ ଆଜ୍ଞା ବେଦବର। ଷୋଳ ସହସ୍ର ଗୋପ ନାରୀକୁ ମୁଁ ଦେବି ଦ୍ୱାପରେ ଅବତାର କି ଭାଇ? ତେଣୁ ଭାବେ ଜନମ ଲଭିବେ, କହିବ ପୂର୍ବ ଜନମ କି ବାଇ ଧନ। ଆଜ୍ଞା, ବସୁଦେବ କିଏ ପୂର୍ବରେ ଥିଲା, ଦେବକୀ ପୂର୍ବରେ ନାମ କି ଭଲ। ଏ ଜନ୍ମ ହୋଇଲେ ଦ୍ୱାପର ଯୁଗେ, କି ପାଇଁ ସେ ମାତା ନନ୍ଦେ ଗର୍ଭେ, ଆଜ୍ଞା କିମ୍ବା ବଢେ ନନ୍ଦ ଘରେ। କିଞ୍ଚିତ ମାତ୍ରାରେ ପ୍ରକାଶ କରିବ ଗାୟକ ହୋ, ଶୁଣିବେ ପଣ୍ଡିତ ନରେ କି ବାଇ।
ବାବୁରେ, ଯଥାର୍ଥ ଜାଗାରେ ଭାଇ ପହଞ୍ଚେଇ ଯାଇଛନ୍ତି। ନିନ୍ଦର ସ୍ମୃତିରେ ନବ ଘର ପୁରେ ଆଜି ଅଳାୟସ କରି ପ୍ରକୃତି, ଅଳାୟସ କରି ପ୍ରକୃତି ନବ ଭଲ ଧୀରେ ହୋଇଲ ପ୍ରଚାରେ। ମୂର୍ତ୍ତି ଧାରାବାରେ ବହୁ ହୁଅନ୍ତି ବାରେ। ଭକତ ରଖି ପ୍ରଭୁ ଚିତି। ଯୁଗେ ଯୁଗେ ଅବତାରୀ ହରି, ଯୁଗେ ଯୁଗେ ଅବତାରୀ। ପଣ୍ଡିତ ହେ, ଯେତେବେଳେ ପୃଥିବୀର ଭାର ଭଗବାନ ଅବତାର ହେବାର ଆଜ୍ଞା ଗୋଟିଏ ମାଧ୍ୟମ ଥାଏ। କଣ? ଯେତେବେଳେ ଆଜ୍ଞା ଦୁରାଚାର ବଢିଯାଏ, ଭଗବାନ ଭକ୍ତମାନଙ୍କର ଅତ୍ୟାଚାରରେ ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ ସେଇ ସମୟରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଭାଇ ମୋର ଗୋଟିଏ ପଦ ଗାଇଥିଲେ, ମୁଁ ଗୋଟିଏ ପଦ। ନାରଦ ଯାଉଛନ୍ତି କେମିତି ପ୍ରଚନ କରିବ। ହରି ଶ୍ରୀ କମଳ କୁଚମଣ୍ଡଳ ଧୃତ କୁଣ୍ଡଳ ଲଳିତ ଲଳିତ ବନମାଳ।
ପ୍ରସଙ୍ଗ ରହିଛି। ସେ ଦେବକୀ ବସୁଦେବ ବନ୍ଦୀ ଘରରେ ରଖିକିରି ଜନ୍ମ କରିବେ, କଂସ ତାଙ୍କୁ ଦୁରାଚାର କରିବ। ତାଙ୍କର ଅଷ୍ଟବସୁ ତାଙ୍କର ଷଢ଼ପୁତ୍ର ହୋଇକରି ଜନ୍ମ ହେବେ, ତାଙ୍କୁ ବଧ କରିବେ। ବାବୁ କହିଛନ୍ତି ଦି ଦି ପଦରେ ପ୍ରଶ୍ନ, ବାବୁ ଗୀତ ଆକାର ଦେବେ। ହଉ, ଠିକ ଅଛି। ହଁ, ଆଜି ଶୁଣ ହେ ପଣ୍ଡିତ ଜନ ହେ, ଧୀରେ ଦେଇ କରି ମନ କର୍ଣ୍ଣ। ମାତା ପିତା ପାଇଁ ପ୍ରଭୁ ହେ ଯୁଗେ ଯୁଗେ ହୁଅନ୍ତି ଅନ୍ନ। ଭକ୍ତଙ୍କ ପାଇଁ ହରି ହେ ଯୁଗେ ଯୁଗେ ଅବତାର। ବାବୁରେ, ଇଏ ହେଲେ ଅବତାରୀ ଅବତାର। ଯୋଡ଼ିଏ ପ୍ରସଙ୍ଗରେ ଭଗବାନ ଅଛନ୍ତି, ଚାରି ଯୁଗର ଅବତାର ହୋଇଛନ୍ତି। ଭଗବାନ 32 ଅବତାର ନେଇଛନ୍ତି, ଆମେ ପ୍ରାଧାନ୍ୟ ଦଉଛନ୍ତି 10ଟା ଅବତାରକୁ। ହଁ ବାବୁରେ, କୃଷ୍ଣ କହିଛନ୍ତି ମୁଁ ଜନ୍ମ ହେବି। କୋଉଠି ହେବି? ବନ୍ଦୀ ଘରରେ କଂସକର ହେବି, ଦେବକୀ ମୁଁ ବସୁଦେବଙ୍କର ତହି ଜନ୍ମ ହେବି। ବାବୁରେ, ସେଇ ସମୟରେ କଣ କରିଛନ୍ତି ଦେବତା ଗଣ? ଜନ୍ମ ହେବେ ବଇଁଶୀଧାରୀ, ମୋ ପ୍ରଭୁ ଜନ୍ମ ହେବେ ବଇଁଶୀଧାରୀ, କଂସକୁ ମାରିବେ ଦେବଗଣ ମିଶି। ଆଜି ଆଲୋଚନା ହୁଏ ନଗରୀ, ଏ ଆଲୋଚନା ହୁଏ ନଗରୀ। ଭାଦ୍ରବ ମାସରେ ଅଷ୍ଟମୀ ତିଥିରେ। ପ୍ରାଦୁର୍ଭୂତ ହେବେ ହରି, ପ୍ରାଦୁର୍ଭୂତ ହେବେ ହରି। ହରି ଶେଙ୍ଗୁଳି ଫିଟିବ। କଂସ ନାଶ ହେବ ତହିଁ, କଂସ ନାଶ ହେବ ତହିଁ। ବାବୁରେ, ଦେବଗଣରେ ହୁରି ପଡୁଛି, ଭଗବାନ ଆସିବେ, କଂସଙ୍କର ଦୁରାଚାର ଏବଂ ରାକ୍ଷସ ମାନଙ୍କର ଉତ୍ପାତରୁ ଏ ଜଗତ ଧରାଧାମରେ ଆମର ମୁକ୍ତି ଗ୍ରହଣ କରିବେ। ଆମର ଯୋଉ ଦୁରାଚାର ଚାଲିଛି, ଭଗବାନଙ୍କର ନାମ କୀର୍ତ୍ତନ କରେଇ ଦଉନାହାନ୍ତି ଯୋଉମାନେ, ତାଙ୍କୁ ସେ ସଂହାର କରିବେ। ବାବୁରେ, ଜନ୍ମ ହେଇଛନ୍ତି ଭଗବାନ। ଦୁଇଟି ପଦ କହିଛି ସାରେ, ଗୋଟିଏ ପଦ। ଭାଦ୍ରବ ମାସ ଅଷ୍ଟମୀ ତିଥିରେ ପ୍ରଭୁ ରାତ୍ର କାଳରେ ଜନ୍ମ ହେଇଛନ୍ତି। ତାଙ୍କର ବେଶୀ ସମୟ ନାହିଁ, ମତେ ହେଲେ ବେଶୀ ହେଲେ ଖରାପ କହିବେ। ଯେତେବେଳେ ଜନ୍ମ ହେଇ ମାଙ୍କର ପାଦକୁ ବଞ୍ଚାଇବାକୁ ଜନ୍ମ ହେଇଛି, ହେଲା ପର କଥା, ପୂର୍ବରୁ କହିଦେଇବେ। ବିଷୟଟା ଆଜ୍ଞା ଟିକେ ଲମ୍ବା ଦଉଛନ୍ତି, ଦି ଦି ପଦ କହୁଛନ୍ତି। ହଉ, ତେଣୁକରି ଜନ୍ମ ହେଇଥିବେ ପ୍ରଭୁ। ପ୍ରଭୁଙ୍କୁ ଆଜ୍ଞା ଯେତେବେଳେ ଜନ୍ମ ହେବେ, ତାଙ୍କର ପିତା ନେଇକରି ଯାଉଥିବେ ବାଟରେ, ତେଣୁକରି ଉଗ୍ରସେନ ଆଜ୍ଞା ତାଙ୍କୁ ଜଗିବେ।
ସିଆଡ଼ୁ କହିଲେ ଭଗବାନ ଜନ୍ମ ହେଇଛନ୍ତି। ସେ କହୁছে ଭଗବାନ ବୋଲି ମୁଁ କେମିତି ଜାଣିବି? ପଥ ଉଗାଳିଲେ ଆଜ୍ଞା ଉଗ୍ରସେନ। ତେଣୁକରି ପ୍ରଭୁଙ୍କର ରୂପଟା କୋଉ ଭଳିଆ ପ୍ରଭୁ ଦର୍ଶନ ଦେଇକି ଗୋଟିଏ ପଦ ଆଜ୍ଞା ରସକଲ୍ଲୋଳ ଦୀନକୃଷ୍ଣ ଦାସ ଲେଖିଛନ୍ତି, ପଦଟି ଆଣିବା। ଏ ବାବୁରେ, ଗୋଟିଏ ସରଗ ରାଗ ଆହାରି ତାଳ ପଡ଼ିବ ତ୍ରିପଟା। ରସକୂଳ ଦୀନକୃଷ୍ଣ ଦାସ ଲେଖିଛନ୍ତି ଗୋଟିଏ ସରଗ ଚନ୍ଦ୍ର ମୁଖ ଅବିଲ ସୁନ୍ଦର ନବଘନ। କଟିତ ବସନ ବିଜୁଳି ସମାନ
ହ୍ୟାଲୋ, କହିବାର ଅର୍ଥ ଆପଣ ଯାହା ଗାଇଲେ, ଆପଣ ବି ଯାହା ଗାଇଲେ, ଆମେ ତ ନମ୍ବର ମାର୍କିଂ କରିବା ନିଶ୍ଚିନ୍ତ। କୃଷ୍ଣଙ୍କର ଜନ୍ମ ଖାଲି କଣ କଂସକୁ ନିଧନ କରିବା ପାଇଁ?
କିଏ କହିଲା କଣ ପାଇଁ?
ନାଇଁ, ଆପଣ ସେଇଠୁ ଆରମ୍ଭ କରନ୍ତୁ।
ସାର୍ କଣ କି ୟୁଟ୍ୟୁବ ଚାଲିଲେ କି ସାରା ଓଡ଼ିଶା ଯାକ ଦେଖିବେ। ବାବୁ କଣ ଗାଇଲେ ଆପଣମାନେ ବିଚାର କରିଦେବେ। କୋଉଠି ଛାଡ଼ିଲି କଣ ଗାଇଲେ ଆପଣ ବିଚାର କରିଦେବେ। ହବ ଯା। ଏ ଶୁଣନ୍ତୁ ପଣ୍ଡିତେ ଦେଇଣ ଚିତ୍ତ, ତ୍ରେତୟା ଯୁଗର କଥା ବୃତ୍ତାନ୍ତ। ଏ ଭାଇ ଭାର୍ଯା ଘେନି ସଙ୍ଗେ ତୁରିତ, ଦଣ୍ଡକାରଣ୍ୟ ଗମିଲେ ସେତ, ଦେଖି ସକଳ ଋଷିତ। ବାଇ ଧନ ଦେଖି ସକଳ ଋଷିତ। ଅଙ୍ଗ ଯୌବନ ଲଭିବା ନିମନ୍ତେ ଆଶା ରଖିଲେ ପ୍ରତ୍ୟକ୍ଷ କି ବାଇ। କରୁଣା ନାଶନ ମୁଁ ଦେଇପାରିବନି, କଣ କରିବା, ଯୋଡ଼ି ନାହିଁ। କରୁଣା ନାଶନ ଆରତ ଭଞ୍ଜନ। ବରକୁ ପ୍ରଦାନ ଦେଲେ, ବରକୁ ପ୍ରଦାନ ଦେଲେ, ବରକୁ ପ୍ରଦାନ। ଦ୍ୱାପର ଯୁଗରେ ଗୋପୀର ଭାବରେ ସଙ୍ଗ କୁଲ ଭିଡ଼, ସଙ୍ଗ କୁଲ ଭିଡ଼, ସଙ୍ଗ କୁଲ ଭିଡ଼, ସଙ୍ଗ କୁଲ ଭିଡ଼ ଉଧାରିବ ତୁମେ ଧୀରେ, ଆରେ ହୋ ଉଧାରିବ ତୁମେ ଧୀରେ। ରହ, ଛାଡ଼ିଦେଲି। ବସୁଦେବ ଏବଂ ଦେବକୀ ପୂର୍ବ ଜନ୍ମରେ କଣ ବାପା ମାଙ୍କ କଥା ତ କହିପାରିବନି ନା, ଛାଡ଼ିଦେ, ଆଉ ତ ଭାବିନା କହିବ। ଏ ଶୁଣନ୍ତୁ ପଣ୍ଡିତ, ଏଠାରୁ ଦେଇ ଚିତ୍ତେ ବର୍ଣ୍ଣନା କରିବି ମୁହିଁ। ସତ୍ୟବ୍ରତ ଥିଲେ କଶ୍ୟପ ଋଷି, ନାରୀ ନାମ ପରା ଥିଲା ଅଦିତି। ସେ କରି ତପ ବଳେ ଆହେ ନାରାୟଣ, ଏ ଚାରି ଯୁଗରେ ଜନ୍ମିବ ମୋହର କୋଳେ କି? ବୀରେଶ୍ୱର, ବସୁଦେବ ଗାଉତି ନଅଟା ଭାଇ, ହାଟ ତ ଯିବାନି, ସମୟ ନାହିଁ। ନଅଟା ଭାଇ, ବାପା କିଏ ଆହୁକ, ମା ହେଲା ମାରିସା। ବସୁଦେବ ଜନ୍ମ ହେଲେ, ଜନ୍ମ ସମୟରେ କଣ ବାଦ୍ୟ ବାଜେ ଯେ ବସୁଦେବ ଜନ୍ମ କରିବ? ସେ ପଦ ଏକା ସାରି, ହଁ ବଜା। ଭାବରେ ଅତି ବଡ଼େ ଜଗନ୍ନାଥ ଦାସ, ଯାହାକୁ ପରମଶାସ୍ତ୍ର ଭାଗବତ କୁହାଯାଏ। ବାପୁରେ ଜୀବ ଗଲାବେଳେ ଦୁଇ ପଦ କର୍ଣ୍ଣରେ ଶୁଣିଲେ କାଳେ ଏ ଜୀବ ଏ ଧରଧାମକୁ ଆସିପାରେ ନା। ପରମ ଶାସ୍ତ୍ର ଭାଗବତରେ ମାନସ ଅଭ୍ୟାସ କରୁଥିବ ନିଜରେ ମାନସ। ଭାଗବତର କଥା ମୁଖରେ ଗୋବିନ୍ଦ, ବସୁଦେବ ଜନ୍ମ ଚରିତରେ ମାନସ। ଜନ୍ମ ହୁଅଇ କାଳରେ ମାନସ, ଆନକ ଦୁନ୍ଦୁଭି ଯେ ବଳରେ ଗୋବିନ୍ଦ। ବାବୁରେ, ବସୁଦେବ ଜନ୍ମ ହେଲେ, ପିତା ହେଲେ ଆହୁକ, ମାତା ହେଲେ ମାରିସା। ଆଚ୍ଛା, ଦେବକୀ କା ଝିଅ? ତା ଭାଇ କେତେ, ତା ଭଉଣୀ କେତେ? ବସୁଦେବ କିଆ ବାହାଘର ହେଲେ, ବାହାଘର କରିଲା କିଏ? ଗସି ମିଳିଲା କିଏ? ପାଠ ଦରକାର ନା। ହଉ ବଜା।
ଏ ପ୍ରସ୍ତାବ ନେଲେ ଯେ ନାରଦ ମୁନି, ଏ ବିବାହ କରିଲେ ଗାର୍ଗବ ମୁନି। କନ୍ୟା ବିଦାୟ କାଳରେ ଗାଈ ଧନ କନ୍ୟା ବିଦାୟ କାଳରେ ନିଜେ କଂସ ଆଜ୍ଞା ଭାଇ ଭଉଣୀ ଭିତରେ ପ୍ରେମ ଥିଲା। ତା ଭଉଣୀ ଯେଉଁ ନେଇ ଛାଡ଼ିଲା ବେଳକୁ କେହି ଡାଇଭର ହୁଏ ଆଜ୍ଞା। କଂସ ଥିଲା ସାରଥି ଆଜ୍ଞା। ଭଗ୍ନୀ ବିଦାୟ କାଳରେ ଆଜ୍ଞା କଂସ ନୃପବର ବାହେ ରଥବର ଗମନ କରନ୍ତି ଧୀରେ କି ଭାଇ। ଏ ଶୂନ୍ୟରୁ ସବଇ ଶୂନ୍ୟ ଶବଦ କିରେ କଂସ କେଡ଼େ ଅଟୁନି ବଧ। ତୋହର ଅଷ୍ଟ ଗର୍ଭରେ ଜନମ, ଦେବକୀ ଗର୍ଭରୁ ଚାଲିଏ ଜନମ। ଆଜ୍ଞା ସିଏ କାଳ ଧନ, ସିଏ କାଳ ତୋର ଯମ। ତାହାର ହସ୍ତରେ ମରିବୁ ତୁ କଂସ, ଏ ଅଟେ ଶାସ୍ତ୍ର ଲିଖନ କି ଆଗେ ରାଜେ କଂସାସୁର ଜଡର ହୋଇ କିଲୋ ଦେବକୀ, ଆଜି ତତେ ମାରିବି, ମୂଳୁ ମାଇଲେ ଯିବ ସରି ଦେବକ ସଙ୍ଗେ କିମ୍ବା କଳି ନା। ତୁଇ ମୋ ଭଉଣୀ, ଆରେ ତୋ ଅଷ୍ଟମ ଗର୍ଭେ ଜନ୍ମ, ମତେ ମାରିବ, ତତେ ଆଜି ମାରିଦେବି, ମାରିଦେବି। ଆଜ୍ଞା ରାଗେ ବଳି କଂସାସୁର। ଏହି ସମୟରେ ବସୁଦେବ ଆଜ୍ଞା ପଡ଼ି ଚରଣେ ପୟର କି ଭାଇ। ତାପରେ ବସୁଦେବ ସତ୍ୟ କଲେ। ସତ୍ୟରେ ଗୋଟିଏ ପଦ ଆଣିବା, ଲେଖିଲେ ଗାୟକ ଲୋକନାଥ କର। ସତ୍ୟ ଯୋଗେ ନଳ ରାଜା ହୋ କାଟେ ଗୋଳା ଘାସ, ସତ୍ୟ ଲାଗି ରାମଚନ୍ଦ୍ର ହୋ ଗଲେ ବନବାସ। ସତ୍ୟ ଲାଗି ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ, ସତ୍ୟ ଲାଗି, ସତ୍ୟ ଲାଗି, ସତ୍ୟ ଲାଗି। ସତ୍ୟ ଲାଗି ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ, ସତ୍ୟ ଲାଗି ଶୋଭା ରାଣୀ ଦାସୀ ଗଲାଇ। ଛାଡ଼ିଆ ସମୟ ସ୍ୱଳ୍ପ। ବାବୁରେ, କଂସକୁ ଆଜି ବସୁଦେବ କହୁଛି, ମୋ ସ୍ତ୍ରୀକେ ମାରନା ମାରନା କଂସ, ମୋ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୋ ସ୍ତ୍ରୀ ଗର୍ଭରୁ ଅଷ୍ଟମ ସନ୍ତାନ ପର୍ଯ୍ୟନ୍ତ ମୁଁ ଶବ୍ଦ ଦାନ କରିବି ତମକୁ। ବାବୁରେ, କଂସ କଣ କଲେ? ଗୋଟେ ବଦଲେ ଭଲ ଜଗନ୍ନାଥ ଦାସ। ସ୍ତ୍ରୀ ଗର୍ଭଣୀ ଶିଶୁ ବଧ ହେ ଗୋବିନ୍ଦ ପ୍ରମଥେ ପରମାଦରେ ମାନସ।
ମାରିବିନି, ଛାଡ଼ିଦେବି, ମାରିବିନି, ମାରିବିନି, କିନ୍ତୁ ସତ୍ୟ କର, ତୋ ସବୁ ସନ୍ତାନ ମତେ ଦେବ। ଗୋଟେ ଗୋଟେ ସନ୍ତାନ ଯଦି ଦଉଛି ଆଜ୍ଞା, ଅଷ୍ଟମ ଗର୍ଭର, ଷଷ୍ଠ, ସପ୍ତମ ଗର୍ଭର କନ୍ୟାଟି ମାନେ ନିଖୋଜ ହେଇଗଲା। ଅଷ୍ଟମ ଗର୍ଭ ଜନ୍ମିଲେ ଭଗବାନ କୃଷ୍ଣ, ବଢିଲେ ଗୋପପୁରରେ। ବିଜୁଳି କନ୍ୟାକୁ ଧରି ଆସି କଂସଙ୍କ ସଦାରରେ। ଦେବକୀ କହୁଛି, ଏ ଭାଇ, ସ୍ୱର୍ଗରୁ ବାଣୀ ଶୁଣିଥିଲେ, ଅଷ୍ଟମ ଗର୍ଭର ପୁତ୍ର ତତେ ମାରିବ, କନ୍ୟା ତାକୁ ମାରନା ମାରନା ର। ଦିନ କୃଷ୍ଣ ଦାସ ରସ କଣ ଭାଇ, ଭାଇ କଣ ଗୀତ ଗାଉଛ ମୁଁ ଜାଣିପାରୁନି।
ସାର୍, ଟିକେ ସର୍ଟ କରନ୍ତୁ।
ଆଜ୍ଞା, ଗୋଟେ ପଦ ସାରିବି। କଲା ଆଜ୍ଞା, କଲା ମନ ରେ ବିଚାର। ବିଷ୍ଣୁ ମାୟା ଅଗୋଚର। କାମିନୀ ରୂପେ ନାସିଛୁ ବଇ ଲୋଚନ। କରିଛି କୃଷ୍ଣଙ୍କୁ ଯାହା। କର୍ଣ୍ଣେ ଶୁଣିଅଛି ତାହା। କେମନ୍ତେ ଲଭିବି ଏହି ପାପୁ ମୋଚନ? କାନ୍ତାୟନୀ ରୂପ ଧରି, କାନ୍ତାୟନୀ ରୂପ ଧରି। ପୌର ପ୍ରକୁଳ ନାଚି ଅଛୁ ବିଚାରୀ। ଏଟା ଚାଲିଲି। ଭଗବାନ କୃଷ୍ଣ ଜନ୍ମ ବଢିଲେ ଗୋପପୁର ଯାଇଛନ୍ତି। କଂସ କହୁଛି ଯେ ନାରୀকে ମାରି ଦେବକୀ, ତୁ ନାରୀକୁ ମାରିନା, ମାନେ ସେ କହୁଛି ନାରୀକୁ ମୋର ଗ୍ୟାରେଣ୍ଟି ଭରସା ନାହିଁ, ଏଇ ତା ଭିତରେ ଦୁର୍ଗା କୁମାରୀ ସବୁ ମାରି ଦେଇଛି ଭାଇ।
ତାପରେ ଏ ଧନ ରେ, ଭଗବାନ ଜନ୍ମ ହେବେ। ଆଁ? ଆମର ଧର୍ମ ଯୁଧିଷ୍ଠିର ବାବୁ କହିଲେ ଯେ କୃଷ୍ଣ ଜନ୍ମ ହେବାର କାରଣ କଣ? ଆଳୁ ସାରୁ ଇଆଡୁ ସାରୁ ଗାଇଲେ ଲାଭ କଣ ଅଛି? ଏ ବାର ଆଡ ଗାଇବି, ହଜାରେ ପ୍ରଶ୍ନ ଦେବି, ଗୋଟେ ଉତ୍ତର କହିପାରିବିନି, ତା ଲାଭ କଣ? ତା ଲାଭ କଣ? ଆଁ? କିରେ ପୁଅ, ଭଗବାନ ଜନ୍ମ ହେବାର ପାଞ୍ଚଟି ଉଦ୍ଦେଶ୍ୟ ଅଛି। ଆଁ? କବି ମୋର ସ୍ୱର୍ଗତ ହେଇଗଲେଣି। ପାଞ୍ଚଟି ଉଦ୍ଦେଶ୍ୟ କଣ? ଏ ଶୁଣ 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 ଦେଇ ମନ, କୃଷ୍ଣ ଜନ୍ମ କଥା ହେ ହାତ ମତେ ଜାଣ। ଗୋଟିଏ ପଦର ପ୍ରଶାସ ହବ, ହଁ? ହଜାର ପଦ ଗାଇଲା ଲାଭ କଣ?
କେତେ ପଢା
ତମେ ତ ବଡ଼ ସବୁ ଜାଣିଛ, ମାର୍କା ଦିଆ ଆମେ ଛୋଟିଆ ହେଲେ କଣ କରିବା? ଛୋଟିଆ ସବୁ ଛୋଟିଆ।
ନାଇଁ ନାଇଁ,
ହେଲେ ପଦ ପଦକେ ଶେଷ କରିବୁ। ଏ ଶୁଣ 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 ଦେଇ ମନ, କୃଷ୍ଣ ଜନ୍ମ ହେବା କଥା ପାଞ୍ଚଟି କାରଣ। ଆଜି କହିଲେ ଅବତୀର୍ଣ୍ଣ ପ୍ରଭୁ ହେ କୃଷ୍ଣ ଭକ୍ତଙ୍କ ପାଇଁ ଯୁଗେ ଯୁଗେ।
ପାଇଁ ପ୍ରଥମ ଦୋଷ କଟିବ। ଦ୍ୱିତୀୟ ଦୋଷ କଥା ଶୁଣ ହେ ପଣ୍ଡିତ। ଦଣ୍ଡକାରଣ୍ୟ ଋଷି ଗଣକ। ଦ୍ୱାପର ଯୁଗରେ ଯେ ହେବେ ଗୋପାଳ ରାଇ, ଗୋପୀ ଗୋପାଳ ସଙ୍ଗରେ କରିବେ ଯେ କେଳି। ବାବୁରେ, ଦ୍ୱିତୀୟ କାମ କଣ ହେଲା? ଯେତେବେଳେ ଦଣ୍ଡକାରଣ୍ୟରେ ପ୍ରଭୁ ରାମଚନ୍ଦ୍ର ଯାଉଥିଲେ, ସେଇ ସମୟରେ ରାମଚନ୍ଦ୍ରକୁ ରୂପକୁ ଦେଖି ଋଷିମାନେ ଆଜ୍ଞା ବକ୍ଷ ତଳରେ ଆଜ୍ଞା ମୁଣ୍ଡ ଦେଇ ବିହରେ ବିହରେ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ। ଦେଖି ଗୋପୀ ସପନେ, ଦେଖି ସପନେ। ବିଧାତା କରନ୍ତା ନାରୀ, କରନ୍ତା ନାରୀ। କୋଦଣ୍ଡଧାରୀ, କୋଦଣ୍ଡଧାରୀ। ବାବୁରେ, ଦ୍ୱିତୀୟରେ ଋଷିମାନଙ୍କର ମନକୁ ମୋହିବା ପାଇଁ ଆଜ୍ଞା ତାଙ୍କୁ ଏଇ ନାରୀ ରୂପରୁ ପାର ପାଇବା ପାଇଁ ଦ୍ୱିତୀୟ କୁହାକର କଲେ। ତୃତୀୟରେ କଣ କଲେ? ଏ ଅସୁର ନିଧନ ଭକ୍ତ ସଂହାରି, ଭକ୍ତ ସଂହାରି। ଭକତ ମୋହର ଯେ ଗଳା ମାଳି, ଯେ ଗଳା ମାଳି। ବାବୁରେ, ତୃତୀୟରେ କଣ ହେଲା? ଲକ୍ଷ୍ୟ କରନ୍ତୁ ବିଜ୍ଞାନ ମଣ୍ଡଳୀ ପଣ୍ଡିତ ବର୍ଗେ, ଯେତେ ରାକ୍ଷସ ଏବଂ ଯେତେ ଅସୁର ହେଇଛନ୍ତି, ସେ ଭଗବାନଙ୍କର ପରମ ଭକ୍ତ ଜଣେ ଜଣେ। ହେ ଭକ୍ତକୁ ଉଦ୍ଧାରିବା ପାଇଁ ଆଜ୍ଞା ଭଗବାନ କୃଷ୍ଣ ରୂପରେ ଜନ୍ମ ହୋଇଛନ୍ତି। ତୃତୀୟ ଗଲା କିରା, ଚତୁର୍ଥ କଣ ହେଇଛି? ଏ ଶୁଣ ହେ ପଣ୍ଡିତେ ମନକୁ ଦେଇ, ମନକୁ ଦେଇ। ଯମୁନା ଅଭିଶପ୍ତ ଥିଲା ହୋଇ, ଯେ ଥିଲା ହୋଇ। କୃଷ୍ଣ ଜନ୍ମେ ଉଦ୍ଧାର ଚାହିଁ, ଉଦ୍ଧାର ଚାହିଁ। ବାବୁରେ, ଚତୁର୍ଥରେ ଯମୁନା ଅଭିଶପ୍ତ ପାଇଥିଲା ସ୍ୱର୍ଗର ଅପସରା। ସେ କହିଲା, ଯେତେବେଳେ ମୋ ଯମୁନାରେ ଅଷ୍ଟସଖୀଙ୍କ ସହିତ ନାବରେ କେଳି କରିବ, ତାହେଲେ ପ୍ରଭୁ ମୁଁ ମୁକ୍ତି ପାଇବି। ସେ ପରମ ଭକ୍ତ ଥିଲା। ବାବୁ, ପଞ୍ଚମରେ କଣ ହେଇଛି? ଆଜି ବସୁଦେବ ବସୁଦେବ ହେ ପଣ୍ଡିତ ନର, ପଣ୍ଡିତ ହେ ଜଗତ କଲ୍ୟାଣ ପାଇଁ। ଦ୍ୱାପର ଯୁଗରେ କୃଷ୍ଣ।
ଧନ୍ୟବାଦ। ଆପଣ ଉଭୟ ଗାଉଥିଲେ, ରାତି ସାରା ଗାଇଦେବେ। କିଏ ଠିକ କିଏ ଭୁଲ ଗାଇଲେ ନିଶ୍ଚିତ ସମୀକ୍ଷା ହବ ଟିକେ।
ମାନେ ଭଗବାନ ଜନ୍ମ ଆଜ୍ଞା, ମୁଁ କହିବାର ପଦେ ଆମର ବାବୁ କହିଲେ ଯେ ଭଗବାନ ଜନ୍ମ ହେଲା ପାଞ୍ଚଟା ଗୁଣ ଗୋପୀ ଗୋପାଳ।
ପାଞ୍ଚଟା ଗୁଣ ନୁହଁ, ପାଞ୍ଚଟା ଯୋଗୁ କାରଣ ଯୋଗୁ ସେ ଜନ୍ମ ହେଲା।
ବାସ, ଗୋପୀ ଗୋପାଳକୁ କେଳି କଲେ, ଗୋପାଳକୁ କେଳି କଲେ।
ସାର୍ ଆଉ ହ୍ୟାଲୋ, ହଁ ଶୁଣନ୍ତୁ
କେଳି କଲେ କହିଲୁ,
ପୁଣି ଯମୁନା ଯୋଉ
ଟିକେ ଟିକେ, ହ୍ୟାଲୋ ଟିକେ
କେଳି ସହିତ କହିଲୁ।
ବୁଝିଲୁ, କହିଲେ ପତ୍ର ତମେ ୟୁଟ୍ୟୁବରେ ବାହାରିବ।
ଶୁଣନ୍ତୁ, ଉଭୟ ଆକଟ କରନ୍ତୁନି।
ଯମୁନା ଗୋଟେ ଅପସରୀ କଡ଼ା ହେଇଛି କେଜାଣି ବଡ଼।
ହ୍ୟାଲୋ, ନା ନା, ଟିକେ ହ୍ୟାଲୋ।
ଯମୁନା ଅପସରୀ କହିଲି, ଯମୁନା ସ୍ୱର୍ଗର।
ଯମୁନା ଉଦ୍ଧାର ହେଇଗଲା।